ଆଜି ଖତିଆ ପଞ୍ଚାୟତର ଭଞ୍ଜସାହିଠାରେ ଓଏଲ୍ଏମ୍ର ମା ରାମଚଣ୍ଡୀ ଆଞ୍ଚଳିକ ମଞ୍ଚ ଗ୍ରୁପ୍ ଓଡିଶା ପୃଷ୍ଟି ମହୋତ୍ସବ ପାଳନ କରିଥିଲା। ଏଥିରେ ପ୍ରସୂତି ମହିଳା, କିଶୋରୀ ବାଳିକା, ଗର୍ଭବତୀ ମହିଳା କିପରି ସୁଷମ ଖାଦ୍ୟ ପାଇବେ ସେ ବିଷୟରେ ଆଲୋଚନା କରାଯାଇଥିଲା ଓ ଅପପୁଷ୍ଟି କିପରି ହଟିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯଥା ରନ୍ଧା ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ପରିବା ଓ ଶାଗ ଜାତୀୟ ଖାଦ୍ୟ ଭଳି ପୁଷ୍ଟିକର ଖାଦ୍ୟ ଖାଇଲେ ଓଡ଼ିଶାରେ ଅପପୁଷ୍ଟି ନିଶ୍ଚୟ ହଟିବ ବୋଲି ମଞ୍ଚରେ ଆଲୋଚନା ହେଉଥିଲା। ଏହି ବୈଠକରେ ଖତିଆ ସରପଞ୍ଚ, ସମିତି ସଭ୍ୟ, ଓଏଲ୍ଏମ୍ର BLC Junu Mishra, block account officer Sugupta Ali, MBK Chanchala Sutar, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, ଉଦ୍ୟୋଗୀ ମିତ୍ର, ଖତିଆ GPLFର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଙ୍ଗନବାଡ଼ି ଦିଦି, 15ଟି ଏସ୍ଏଚ୍ଜିର ମାଆମାନେ ଓ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। ନାରୀ ସଶକ୍ତିକରଣ ହେଲେ ଓଡ଼ିଶାରେ ଅପପୁଷ୍ଟି ଭଳି ଅନେକ ସମସ୍ୟା ନିଶ୍ଚୟ ହଟିବ ବୋଲି ଆଶା କରାଯାଉଛି।
ଆମର ଏଇଟା ଓଏଲ୍ଏମ୍ ତରଫରୁ କରାହେଉଛି ପୃଷ୍ଟି ମହୋତ୍ସବ, ଯେଉଁଟାକି ଆମର ଜଙ୍ଗଲରୁ ଆଉ ଆମର ଯେଉଁ ବାଡ଼ି ବଗିଚାରେ ଯେଉଁ ପୁଷ୍ଟିକର ବଗିଚା ଆମର କରାହେଇଛି ସେଇଠୁ, ଆଉ ଆମର ଯେଉଁ ପାଣିରୁ ଯେଉଁ ଖାଦ୍ୟ ଆମକୁ ମିଳୁଛି, ପୁଷ୍ଟିକର ଖାଦ୍ୟ ଯେଉଁ ମିଳୁଛି, ତାରି ଉପରେ ଏଇଟା ପ୍ରଦର୍ଶନ କରାହେଇଛି ବା ମେଳା କରାହେଉଛି, ଯେଉଁଟାକି ଆମର ମା' ମାନେ ଦେଖିପାରିବେ ଯେ ସେମାନଙ୍କର ଗର୍ଭବତୀ ମହିଳା କି ଆମର ପ୍ରସୂତି ମହିଳା କି ଆମର କିଶୋରୀ ବାଳିକା ମାନେ ଯେଉଁ ରହିଲେ, ସେମାନେ ଏଇ ଖାଦ୍ୟ ଖାଇଲା ପରେ ସେମାନଙ୍କୁ କ'ଣ ପୁଷ୍ଟିକର ମିଳୁଛି, ସେଇଟା ସେମାନେ ଜାଣିବା ପାଇଁ ଏଇଟା ଆମର ମେଳା କରାହେଇଛି। ଆଉ ଏଇଟା ଆମର 5ଟା ଜିପିରେ ଅଲରେଡ଼ି କରାହେଇଛି। ଏଇଟା ଖତିଆ ଜିପି ଗୋଟେ ଆପି ପ୍ରୋଜେକ୍ଟ ଏଇଠି ଗୋଟେ ଚାଲୁଛି, ଆଉ ଓଏଲ୍ଏମ୍ ମାଧ୍ୟମରେ ଏଇଟା କରାହେଇଛି, ଯେଉଁଟାକି ଆମର ମା' ମାନେ ନିଜ ବାଡ଼ିରୁ ଆଣିକିରି ପନିପରିବା ସେମାନେ ପ୍ରଦର୍ଶନ କରୁଛନ୍ତି, ଆଉ ତାଙ୍କର ରନ୍ଧା ଖାଦ୍ୟ ବି ଆଣିକିରି ସେମାନେ ପ୍ରଦର୍ଶନ ଏଇଟା କରୁଛନ୍ତି।
ଓଡ଼ିଶା ଜୀବିକା ମିଶନ ତରଫରୁ ଏଇ ପୁଷ୍ଟି ମହୋତ୍ସବ ଆରମ୍ଭ ହେଇଛି। ସେଇଟା 26ରୁ 31 ପର୍ଯ୍ୟନ୍ତ ଆରମ୍ଭ ହେଇଛି। ଆମ ଖତିଆ ଗ୍ରାମ ପଞ୍ଚାୟତରେ ଆମର 26 ତାରିଖରୁ ଆଜି 30 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେଇଛି। ଆମ ଖତିଆ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ହେଉଛି 5ଟି ଆଞ୍ଚଳିକ ମଞ୍ଚ। ତେଣୁ ସେ 5ଟି ଆଞ୍ଚଳିକ ମଞ୍ଚରେ 5 ଦିନ ହେଲା ଏଇ କାର୍ଯ୍ୟକ୍ରମ ଲାଗି ରହିଛି। ଆଜି ହେଉଛି ତାର ଶେଷ ଦିନ। ଏଇଟା ହେଉଛି ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ହେଉଛି ମା ରାମଚଣ୍ଡୀ ମହିଳା ଆଞ୍ଚଳିକ ମଞ୍ଚ। ଏ ପୃଷ୍ଟି କାର୍ଯ୍ୟକ୍ରମ ଲାଗି ରହିଛି 5 ଦିନ ହେଲା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଖତିଆ ପଞ୍ଚାୟତ ସ୍ତରୀୟ ମହାସଂଘର MBK। ମୋ ନାଁ ହେଉଛି ଚଞ୍ଚଳା ସୁତାର। ମୁଁ 70ଟା SHGରେ କାମ କରୁଛି। ମୋର 5ଟା ଆଞ୍ଚଳିକ ମଞ୍ଚ ଅଛି। ସେଥିରେ 5 ଜଣ CRP ଅଛନ୍ତି ଏବଂ କୃଷି ମିତ୍ର 3 ଜଣ ଅଛନ୍ତି, ପ୍ରାଣୀ ମିତ୍ର 2 ଜଣ ଅଛନ୍ତି, ELSP ଜଣେ ଅଛନ୍ତି। ଆଉ ଆମର ବ୍ଲକରୁ BLC madam ଆମକୁ ସାହାଯ୍ୟ କରୁଛନ୍ତି ଏବଂ BPM madam ମଧ୍ୟ ସାହାଯ୍ୟ କରୁଛନ୍ତି। ଏଥିରେ ଆମର କାମ ହେଉଛି ମହିଳାମାନଙ୍କୁ କେମିତି ସ୍ୱୟଂ ସହାୟକ ଗୋଷ୍ଠୀ କରିକି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଆଉ କୃଷି ମିତ୍ରମାନଙ୍କର କାମ ହେଉଛି ଆମର ସେମାନେ କେମିତି ବାଡ଼ି ବଗିଚାରେ ପଟାଳି କରିକି ଆଉ ଯେଉଁ ମଇଳା ପାଣି ଗୁଡ଼ାକ, ଅପରିଷ୍କାର ପାଣି ଗୁଡ଼ାକୁ ଇଆଡ଼େ ସିଆଡ଼େ ନ ପକେଇକି ଆଉ ଜୈବିକ ପଦ୍ଧତିରେ କେମିତି ଭଲ ସୁଷମ ଖାଦ୍ୟ ପାଇପାରିବେ, କିଶୋରୀ ବାଳିକାମାନେ ପାଇପାରିବେ ଏବଂ ମହିଳା ପ୍ରସୂତି ମା ଏମାନେ କେମିତି ଖାଇକି ସୁଷମ ଖାଦ୍ୟ, ସେମାନେ ପୁଷ୍ଟିକର ଜିନିଷ ଖାଇକି ସୁସ୍ଥ ହେଇପାରିବେ, ହୃଷ୍ଟପୁଷ୍ଟ ହେଇପାରିବେ। ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ ଚାଲିଛି ଓଡ଼ିଶା ଜୀବିକା ମିଶନର। ଆଉ 26 ତାରିଖରୁ 31 ତାରିଖ ଭିତରେ 5 ଦିନ ଆମର ଅଛି ପୃଷ୍ଟି ମହୋତ୍ସବ। ସେଇଥିରେ ଏବେ ଏଇଟା ଶେଷ ଦିନ ପ୍ରୋଗ୍ରାମ ଆମର ଚାଲିଛି। ଆଉ
ଦର୍ପନାରାୟଣପୁରରୁ ସନ୍ତୋଷ ମହାନ୍ତିଙ୍କ ସହ ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।